ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ ଏବେ ଚିନ୍ତାରେ। କ୍ଷେତରୁ ଅମଳକ୍ଷମ ଧାନକୁ କିପରି ଘରକୁ ନେବେ ସେ ନେଇ ଲାଗି ପଡ଼ିଛନ୍ତି। କିଏ ମେସିନ୍ ସାହାଯ୍ୟରେ ଧାନ କାଟୁଛି ତ କିଏ ହାତରେ ଧାନ କାଟି ଘରକୁ ବୋହି ନେଉଛି। ଯଦି ବର୍ଷା ହୁଏ ତେବେ କ୍ଷେତରେ ପଡ଼ିଥିବା ଏକର ଏକର ଜମିରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ଷାର ସମ୍ଭାବନା ରହିଛି ଯେତେବେଳେ ପାଣିପାଗ ବିଭାଗ ଏହି ଆକଳନ କରୁଛି, ତେଣୁ ଚାଷୀମାନେ ଚିନ୍ତାରେ ଥିବେ। ଅମଳ ସମୟ ବର୍ତ୍ତମାନ କି ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ଯୋଉ ପାଣିପାଗ ବିଭାଗ ଯୋଉ ଆକଳନ କରିଥିଲା ବର୍ଷା ହବ ବୋଲି, ବର୍ଷା ଆରମ୍ଭ ହୋଇସାରିଛି। କାରଣ ଆଜି ସକାଳୁ ଯଦି ଆମେ ଦେଖୁଛୁ ଝିପି ଝିପି ବର୍ଷା ଲାଗି ରହିଛି। ଏବେ ବି ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ଏବେ ବି ଝିପି ଝିପି ବର୍ଷା ଲାଗି ରହିଛି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ଇଏ ସିଧାସଳଖ ଦେଖିପାରୁଥିବେ ଚାଷୀଙ୍କର ଇଏ ଯୋଉ ସୁନାର ଫସଲ ଯେ କୋଉଭଳି ଭାବରେ କ୍ଷେତରେ ଲୋଟିଛି। ଇଏ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଧାନ ବର୍ତ୍ତମାନ କଟା ହେଇକି କ୍ଷେତରେ ପଡିଛି ଏବଂ ଏ ଯୋଉ ବର୍ଷା ଆରମ୍ଭ ହେଇଛି, ଝିପି ଝିପି ବର୍ଷା ଆରମ୍ଭ ହୋଇଛି, କୋଉଠି ନା କୋଉଠି ଯଦି ଏ ବର୍ଷାର ପରିମାଣ ଅଧିକ ହୁଏ ତାହେଲେ ଇଏ ସିଧାସଳଖ ଚାଷୀଙ୍କର ଇଏ ଯୋଉ ପରିଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ନବ। ଆମ ସହିତ ଯୋଡି ହୋଇଛନ୍ତି କିଛି ଚାଷୀ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଏଇ ଯୋଉ ନାଉପାଳ ମୌଜାରେ। ସିଧାସଳଖ ଦେଖିପାରୁଥିବେ ଚାଷୀମାନେ ବର୍ତ୍ତମାନ ତାଙ୍କ କ୍ଷେତକୁ କାଟି ନେଉଛନ୍ତି ଏ ବର୍ଷାକୁ ଦେଖିକି। ଆମେ ପ୍ରତିକ୍ରିୟା ନବା, କଣ କହିବେ, ଏ ଯୋଉ ବର୍ଷା ଝିପି ଝିପି ଆରମ୍ଭ ହେଇଛି ସକାଳୁ, କଣ ଫସଲ କେତେ ଦୂର ପ୍ରଭାବିତ ହବ ବୋଲି ଆଶଙ୍କା କରୁଛନ୍ତି?
ଏ ଧାନ ଆଜ୍ଞା ସବୁ ଆଙ୍କ ଏ ବିଲରେ ସବୁ ନଷ୍ଟ ହବ ସବୁ, ଆଉ ଏଠି ମାନେ ଆଉ ଘରକୁ ନେଇ ହବନି। ଏଇ ଯୋଉ ଝିପି ଝିପି ବର୍ଷାରେ ଏଇ ଯୋଉ ବିଡ଼ାଟି ଆମେ ପଡିଛି ଆମର କଟା ହେଇକିନି, ଇଏ ଧାନ ସବୁ ବିଲରେ ଧାନ ମୂଳରେ ସବୁ ଆଙ୍କ ଧାନ ଝଡ଼ିକିନି ରହିବ। ଆଉ ଯଦି ଟିକେ ଅଧିକ ହେଲା, ଅଧିକ ହେବାର ତ ଆଶଙ୍କା ଜଣା ହଉଛି, କହୁଛନ୍ତି ମଧ୍ୟମ ଧରଣର, ମଧ୍ୟମ ଧରଣ ହେଲେ କାଦୁଆ ରହିବ ବିଲ, ଆଉ କଣ ବିଲ କାଦୁଆ ରହିଲେ ଏ ଧାନ ଆଗ ସବୁ ଝଡ଼ିକିନି ଏ ବିଲରେ ନଷ୍ଟ ହବ ଆଉ କଣ। ଆ ପାଇଁ ସରକାର ଦୃଷ୍ଟି ଆକର୍ଷଣ କରାଯାଉ, କଣ କେମିତି ଆମେ ପାଇବୁ କିଛି ଆର ମୂଲ୍ୟ, ଆକୁ ବିଚାର କରାଯାଉ। ସରକାର, ମୋହନ ସରକାର ଯୋଉ ଅଛନ୍ତି, ଆ ପାଇଁ ବିଚାର କଣ କରିବେ, ଆମେ ଚାଷୀମାନେ ଆପତ୍ତି କରୁଛୁ। ଆଉ
ନିଶ୍ଚିତ ଭାବରେ ଚାଷୀଙ୍କୁ ଏ ଚିନ୍ତା ତ ନିହାତି ଭାବରେ ଘାରିଛି। ଆମେ ଦେଖୁଛୁ ହାତରେ ମଧ୍ୟ ସେ ଦା ଧରିଛନ୍ତି। କିଛି ସମୟ ପୂର୍ବରୁ ସେ ତାଙ୍କର ଏ ଧାନ କାଟୁଥିଲେ। ସକାଳୁ ଆଜି ଲାଗିଛନ୍ତି ଧାନ କାଟିବାରେ, କାହିଁକି ଏତେ ବ୍ୟସ୍ତ?
କଣ କରିବା ଆଉ, ଆମେ ଯେତେବେଳେ ମରି ପଡି କରିଛୁ, ଆଉ ଯାହା ବି ହେଲେ କେମିତି ତାକୁ ଉଠିଆଟେ ନେବା ନେଇ ଲାଗିଛୁ। ଆଉ
କେତେ କରିଥିଲେ ଧାନ ଆପଣ?
ଏଇଠି 2 ମାଣ ଅଛି। ଆଉ
ଆଚ୍ଛା, କଣ ବର୍ତ୍ତମାନ ଦେଖୁଛନ୍ତି ଚାଷର ସ୍ଥିତି?
ସ୍ଥିତି କଣ, ଧାନ ଅମଳ ହେଲା ଭଳିଆ ଦେଖାହଉନି, ବିଲରେ ସବୁ ନଷ୍ଟ ହବ। ଆଉ ଆଜ୍ଞା।
ଯଦି ବର୍ଷା ହୁଏ? ନିଶ୍ଚିତ ଭାବରେ ଯଦି ବର୍ଷା ଅଧିକ ପରିମାଣ ବଢିବା, ବର୍ଷା ଯଦି ଅଧିକ ପରିମାଣରେ ହୁଏ ତାହେଲେ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। କଣ କହିବେ, ଆମେ ଦେଖୁଛୁ କିଛି ଧାନ ମଧ୍ୟ ଏଠି ଆବୁଡା ହେଇକି ରହିଛି ବିଲରେ, ସେ କଣ କହିବେ?
ଆଜ୍ଞା, ପ୍ରକୃତି ସବୁବେଳେ ଦାଉ ସାଜୁଛି ଆଉ ତୁଆକୁ ତୁଆ ଲଘୁଚାପ ବର୍ଷା ହଉଛି। ଗତକାଲି ରାତି 3:30ରୁ ବର୍ଷା ଆରମ୍ଭ ହେଇଛି। ବର୍ତ୍ତମାନ ଧାନ ଆବୁଡ଼ା ହେଇଛି, ଧାନ କଟା ବି ଚାଲିଛି। ଋଣ କରି ମୁଁ 4.5 ଏକର ଧାନ କରିଥିଲି, ଆଉ ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ପ୍ରକୃତି ଦାଉ ସାଜୁଛି। ସରକାରଙ୍କୁ ଆମେ ଦାବି କରୁଛୁ, ଯଦି ଧାନ ବର୍ଷା ହେଲେ ଯୋଉ 3 ଦିନ ଲଗେଇଛି ପାଗ, ଯାହାଫଳରେ ଧାନ ଗଜା ହବ, ବିଲରୁ ନଷ୍ଟ ହବ। ତେଣୁ ଏପାଇଁ ସରକାର କିଛି ପଦକ୍ଷେପ ନେଇ ଯଦି ସାହାଯ୍ୟ କରନ୍ତା ଭଲ ହୁଅନ୍ତା। ଆଉ
ନିଶ୍ଚିତ ଭାବରେ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଯେହେତୁ ଆହୁରି 2ରୁ 3 ଦିନ ଧରି ବର୍ଷା ହବାର ଯୋଉ ଆକଳନ ବା ଆଶଙ୍କା କରାଯାଉଛି, ଯଦି ବର୍ଷାର ପରିମାଣ ବଢେ ତାହେଲେ କୋଉଠି ନା କୋଉଠି ଧାନ ଯୋଉ ଇଏ ଯୋଉ ଫସଲ ରହିଛି ଚାଷୀମାନଙ୍କର, ଇଏ ଯୋଉ ପରିଶ୍ରମ ବା ଯୋଉ ସୁନାର ଫସଲ ବର୍ତ୍ତମାନ କ୍ଷେତରେ ପଡିକି ରହିଛି, ତାହା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହବ। ସେଥିପାଇଁ ନେଇ ଚାଷୀମାନେ ଚିନ୍ତିତ ଅଛନ୍ତି। ଆପଣ ମୁଁ ପୁଣି ଥରେ ସେଇ ଚିତ୍ରକୁ ଦେଖେଇବାକୁ ଚାହିଁବି, କୋଉଭଳି ଭାବରେ ତରତର ହୋଇ ଚାଷୀମାନେ ସେ ତାଙ୍କର ଯୋଉ ଧାନକୁ କାଟି ନେଉଛନ୍ତି। କାରଣ ବର୍ଷା ଯେହେତୁ ସକାଳୁ ଝିପି ଝିପି ଲାଗି ରହିଛି, ଏବେ ବି ବର୍ଷା ପଡୁଛି, ତେଣୁ ସମସ୍ତେ ଚାଷୀମାନଙ୍କ ମନ ଭିତରେ ସେଇ ଭୟ ଘାରିଛି। ସେମାନେ ତାଙ୍କର ଯୋଉ ପରିଶ୍ରମର ଯୋଉ ରହିଛି ଫଳକୁ ସେମାନେ କିଭଳି ଭାବରେ ସାଇତି ରଖିବେ ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ ଅବିନେଶ୍ୱର ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।